ମୁମ୍ବାଇ ଦେଖଣ, ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ ଲାଇନ୍ଟା ଯେଉଁ ଲାଭ ଥିଲା, ବୋଲିଂ ଲାଇନ୍ଟା ଯେଉଁ ଏକ୍ସପେକ୍ଟ କରିଥିଲେ ଟସ୍ରେ, ଆଫ୍ଟର ଟସ୍ ବୋଲେ ୱିକେଟ୍ଟା ଟିକେ ଡ୍ୟାମ୍ପ ହେବ ବୋଲିକିରି, ସେଟା ଫାଷ୍ଟ ଜିନିଷ ହେଇପାରିଲା ନାହିଁ। ଆଉ ବୋଲିଂ ଲାଇନ୍ କାଲି ଯେଉଁଟା ହିସାବରେ ଥିଲା, ବେହେରେନଡର୍ଫ ହେଲା କି ଜର୍ଡାନ ହେଲା, ଆଉ ଏମାନେ ଟିକେ ଆକ୍ଚୁଆଲି ଭଲ ବୋଲିଂ କରିପାରିଲେନି, ଯେଉଁଥିରେ ରନ୍ଟା ହେଉଥିଲା। ସବୁଠୁ ବେଷ୍ଟ କ୍ରିକେଟ କାଲି ଖେଳିଲା ଶୁଭମନ ଗିଲ୍। ଯେଉଁ ପଜିଟିଭ ୱେରେ ସେ ଖେଳିଲେ, ସେଟାକୁ ଆକ୍ଚୁଆଲି ମୁମ୍ବାଇ ଇଣ୍ଡିଆକୁ ବହୁତ ବ୍ୟାକଫୁଟ୍ରେ ନେଇଗଲା। 124 ରନ୍ ଯେଉଁ କଲେ, ଏଟାକୁ ଆଉ ଇମିଡ଼ିଏଟଲି ବହୁତ କ୍ୱିକ୍ ଲାଷ୍ଟ 50 ସେ କରିଛନ୍ତି 17 ବଲ୍ରେ। ଫାଷ୍ଟ 50 କରିଥିଲେ, ତା ଲାଷ୍ଟ 50 17 ବଲ୍ରେ କଲେ। ସେଇ ଜିନିଷଟାକୁ ମୁମ୍ବାଇକୁ ବହୁତ ପଛକୁ ବ୍ୟାକ୍। ତାପରେ ଇନିସିଆଲି ମୁମ୍ବାଇରେ ତାର ଆଉ ଗୋଟେ କାଲି ବ୍ୟାକଫୁଟ୍ ପଳେଇଲା ମୁମ୍ବାଇ ଇଣ୍ଡିଆନ। ଇଶାନ କିଶାନଟା ଇଞ୍ଜୁରି ହେଲା ପରେ ଯେଉଁଟା ଆସିଲେ, ଇମ୍ପାକ୍ଟ ପ୍ଲେୟର ହିସାବରେ ବିନୋଦକୁ ଆଣିଲେ। ଓପନିଂ ଯୋଡ଼ିଟା ଯେଉଁ ରୋହିତ ଶର୍ମା ସାଙ୍ଗେ ଯେଉଁଟା ହେଲା, ଯେଉଁଟା ହେବା କଥା, ଯେଉଁ ଫାଷ୍ଟ ପାୱାର ପ୍ଲେ ରନ୍ଟା ହେବା କଥା, ସେଟା ହେଇପାରିଲାନି, ଯେଉଁଟା ଧୀରେ ଧୀରେ ମୁମ୍ବାଇ ଇଣ୍ଡିଆନ ବ୍ୟାକଫୁଟ୍ ହେଲା ଆଉ ଇମିଡ଼ିଏଟଲି ବହୁତ କ୍ୱିକଲି ୱିକେଟ୍ଟା ପଡ଼ିଗଲା। ଆଉ ତାପରେ ସେକେଣ୍ଡ ଇଞ୍ଜୁରି ଆସିଗଲା କ୍ରିସ୍ ଗ୍ରୀନ୍କୁ ହେଲା। ଗ୍ରୀନ୍ ଯେଉଁ ଇଞ୍ଜୁରି ହେଲା ପରେ ଯେଉଁ ପଳେଇଲା, ଆସିଲା ପରେ ସେଇଠି ମୋମେଣ୍ଟମ୍ ମୁମ୍ବାଇ ଇଣ୍ଡିଆର ଟିକେ ପଛ।
ସମସ୍ତଙ୍କ ମନରେ ଥାଏ ଯେଉଁମାନେ ଆଇପିଏଲ୍ ଦେଖନ୍ତି ଯେ ମୁମ୍ବାଇ ଆଉ ଚେନ୍ନାଇ ଭିତରେ ଫାଇନାଲ ହଉ, କିନ୍ତୁ ଏଥର ବହୁତ ଲୋକର ହୃଦୟ ଦୁଃଖରେ ଥିବେ, ବହୁତ ଲୋକ ଯେହେତୁ ମୁମ୍ବାଇ ଯାଇପାରିଲା ନାହିଁ ଫାଇନାଲ।
ହଁ, ରିଏଲି ମୁମ୍ବାଇ ଆଉ ଚେନ୍ନାଇ ଷ୍ଟାର୍ଟିଂ ଆଇପିଏଲ୍ରୁ ଷ୍ଟାର୍ଟ ହେଲା। ମୁମ୍ବାଇ ଚେନ୍ନାଇଟା ସବୁବେଳେ ବହୁତ ହାଇ ପ୍ରୋଫାଇଲ୍ ଏବଂ ଭଲ ଟିମ୍ ହିସାବରେ କାଲକୁଲେସନରେ। ଲେକିନ୍ ଗୁଜୁରାଟ ଟାଇଟନ୍ସ ଯେଉଁ ଟିମ୍ ଆସିଛି, ନୂଆ କରି ଯେଉଁ ଟିମ୍ଟା ଆସିଛି, ବେଷ୍ଟ ଟିମ୍ ଆଉ ବେଷ୍ଟ।